ଗୋଟେ କଥା ଅଛି ଯୋଉ ଇସ୍ୟୁ ସାମ୍ନାରେ ଆସିଥିଲା କିଛି ମିଡ଼ିଆରେ କି ଏଇଟା ହେଡଲେସ୍ ଡେଡ୍ ବଡି ପାଇଥିଲେ, କିନ୍ତୁ ଏଇଟା ଏଟାକୁ ସନ୍ଦେହ କରାଯାଉଥିଲା କି ଏଇଟା ମର୍ଡର ଥାଇପାରେ। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏଇଟା ଗୋଟେ ଆକ୍ସିଡେଣ୍ଟ ଅଛି, ରୋଡ ଆକ୍ସିଡେଣ୍ଟ ଅଛି। ଗତକାଲି ରାତ୍ରି ବର୍ଷା ମଧ୍ୟ ହେଉଥିଲା। ତ ଏ ଦୁଇ ଲୋକ ଯେଉଁମାନେ ଖୋର୍ଦ୍ଧାରୁ ଅଛନ୍ତି, ବାଘମାରି PS ଏରିଆର ଲୋକମାନେ ଅଛନ୍ତି, ସେମାନେ ଏଇଠି ଅପେକ୍ଷା କରୁଥିଲେ, ମୋଟରସାଇକେଲରେ ଥିଲେ, ତାଙ୍କର ମୋପେଡ଼ରେ ଥିଲେ। ତାପରେ ଯେଉଁ ଜଣେ ଲୋକର ତା ଭିତରେ ମୃତ୍ୟୁ ହେଇଯାଇଛି, ଆଉ ଜଣେ ଲୋକ କବି ମଲ୍ଲିକ, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେ ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା। ସେ ତାଙ୍କର ଲେଫ୍ଟ ଲେଗ୍ ଫ୍ରାକ୍ଚର ହେଇଛି। ତା ସାଙ୍ଗରେ ମୁଁ କଥା ହେଇଛି, ତ ତାଙ୍କର କଥା ଅନୁସାରେ ସେମାନେ ଏଠି ଠିଆ ହେଇଥିଲେ। ପଛପଟରୁ ଗୋଟେ ଅନନୋନ୍ ଭେହିକଲ୍ ଆସିକି ଏଠି ଆକ୍ସିଡେଣ୍ଟ ତାଙ୍କୁ କଲା। ତାକୁ ଜଣା ନାହିଁ ସେ କୋଉ ପ୍ରକାରର ଭେହିକଲ୍ ଥିଲା। ତାପରେ ଏଠି ବର୍ଷା ଯୋଗୁଁ ପାଣି ବି ଥିଲା ରୋଡ ଉପରେ, ୱାଟର ଲଗିଂ ମଧ୍ୟ ଥିଲା। ତ ସେ ଲୋକ ସାଇଡରେ ପଳେଇ ଆସିଲା, କିନ୍ତୁ ଆଉ ଜଣେ ଲୋକ ଯୋଉ ଥିଲା ସେ ହାଡ଼ୁବନ୍ଧୁ ମଲ୍ଲିକ, ସେ ଅନକନସିୟସ୍ ଥିଲା ରୋଡ ଉପରେ। ତାପରେ ଆଉ ଗୋଟେ ଭେହିକଲ୍ ତାକୁ ବୋଧେ ଜାଣତରେ କି ଅଜାଣତରେ ଡ୍ରାଗିଂ କରିକି ଆଗେ ପଟେ ନେଇଗଲା और ତାଙ୍କର ଏ ଆକ୍ସିଡେଣ୍ଟ ଯୋଗୁଁ ଡେଥ୍ ହେଇଛି। और ତାଙ୍କର ହେଡ୍ ମଧ୍ୟ ବଡି ସାଙ୍ଗରେ ହିଁ ଅଛି, କିନ୍ତୁ ନେକ୍ରେ ଆଘାତ ଯୋଗୁଁ ସେ ଯୋଉ ପ୍ରିଲିମିନାରୀ ଇନଫର୍ମେସନ ଆସିଥିଲା, ସେଟା ଯୋଉ ଆଙ୍ଗଲରେ ଫଟୋ ନିଆଯାଇଥିଲା ସେଥିରେ ଲାଗୁଥିଲା କି ହେଡ୍ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ଘର ଲୋକ ପହଞ୍ଚାଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସେଠି ତାଙ୍କର ପୋଷ୍ଟମର୍ଟମ ଚାଲୁଛି। ତ ତାଙ୍କର ହେଡ୍ ମଧ୍ୟ ବଡି ସାଙ୍ଗରେ ଅଛି और ନେକ୍ରେ ଆଘାତ ଯୋଗୁଁ ସେଟା ଇମ୍ପ୍ରେସନ ଫାର୍ଷ୍ଟ ଯାଇଛି। ତ ଏତିକି କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆମେ ଆମର ଟିମ୍ସକୁ ଲଗାଇକି CCTV footage collection କରୁଛୁ और जो ଦୁଇଟା ଗାଡ଼ି जो ଅଛି, ପ୍ରଥମ ତ ଅନନୋନ୍ ଭେହିକଲ୍ जो ଆକ୍ସିଡେଣ୍ଟ କଲା, ସେକେଣ୍ଡ जो ହ୍ୱାଇଟ୍ କାର୍ जो କବି ମଲ୍ଲିକ ଆମକୁ ଜଣାଇଛନ୍ତି जो ଡ୍ରାଗ୍ କରିକି ଡେଡ୍ ବଡି ଉପରେ ଆଘାତ କଲା, ତ ସେ ଦୋନୋ କାରକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।